ସ୍କୁଲର ରାଇରଙ୍ଗପୁର ବ୍ଲକ କୋଅର୍ଡ଼ିନେଟର ଅଛି। ଆଉ ଏଇ ତୃତୀୟ ପର୍ଯ୍ୟାୟରେ କିସ୍ ସ୍କୁଲ ତରଫରୁ ଆମର ଶୁଖିଲା ଖାଦ୍ୟ, ବିସ୍କୁଟ ଆଉ ଛାତ୍ରଛାତ୍ରୀଙ୍କ ସାମଗ୍ରୀ ଜିନିଷ ପହଞ୍ଚି ଯାଇଛି। ଏବଂ ଆଜି ରାଇରଙ୍ଗପୁର ବସ୍ ଷ୍ଟାଣ୍ଡ ଠାରେ ତୃତୀୟ ପର୍ଯ୍ୟାୟର ପ୍ରଥମ ଥର, ପ୍ରଥମ ଦିନ ପାଇଁ ଆଜି ଦିଆ ଆରମ୍ଭ ହେଇଛି। ଆମ ବାମନଘାଟୀ ଉପଖଣ୍ଡ 7ଟା ବ୍ଲକରେ ପ୍ରାୟ ଖାଦ୍ୟ ଗୁଡ଼ା ପହଞ୍ଚି ଯାଇଛି। ବହୁତ ଖୁସି ଲାଗୁଛି। ଆଉ ମହାମାରୀ ସମୟରେ, କୋଭିଡ୍-19 ସମୟରେ ଅଚ୍ୟୁତ ଡକ୍ଟର ସାର୍ ଆମ ଏହି ପ୍ରତ୍ୟେକ ଜିଲ୍ଲାକୁ ଆଉ ବ୍ଲକ ବ୍ଲକ ଆମକୁ ପହଞ୍ଚି ଯାଇଛି। ଆଉ ଏଥିରେ ପ୍ରାୟ ଛାତ୍ରଛାତ୍ରୀ 60ରୁ 70 ଜଣ ଆସିକି ଆଜି ପ୍ରଥମ ଦିନ ପାଇଁ ତାଙ୍କର ଖାଦ୍ୟ, ବିସ୍କୁଟ ଆଉ ପ୍ରଶ୍ନପତ୍ର ନେଇଛନ୍ତି। ଆଉ ବହୁତ ଖୁସି ଲାଗୁଛି। ଏଇ ମହାମାରୀ ସମୟରେ ଅଚ୍ୟୁତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ କି ଜଣାଉଛି। ତେଣୁ ଏତିକି କହିକି ମୁଁ ଆଉ ଥରେ ଆପଣଙ୍କୁ ନମସ୍କାର ଜଣାଉଛି।
ଜିଲ୍ଲା ମୟୁରଭଞ୍ଜ, ବ୍ଲକ ବିଜାତଳା। ଆମକୁ ସାମନ୍ତ ସାର୍ ଶୁଖିଲା ଖାଦ୍ୟ ଦେଇଛନ୍ତି। ପ୍ରଶ୍ନପତ୍ର ମଧ୍ୟ ଆମକୁ ସବୁ ମିଳିଛି। ସେଥିପାଇଁ ଆମେ ସାମନ୍ତ ସାର୍ଙ୍କୁ ଓ କିସ୍ର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବହୁତ ବହୁତ ଧନ୍ୟବାଦ।
କବିତା ହାଁସଦା, ଆଉ ସପ୍ତମ ଶ୍ରେଣୀରେ ପଢ଼େ, ଜେଡ୍କେ ବିଭାଗର ଛାତ୍ରୀ ଅଟେ। ଆଉ ଆମେ କିସ୍ ତରଫରୁ ଶୁଖିଲା ଚୁଡ଼ା ଆଉ ବହି ସବୁ ପାଇଥିବାରୁ କିସ୍କୁ ବହୁତ ବହୁତ ଧନ୍ୟବାଦ ଆଉ ସାମନ୍ତ ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।